ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ସକାଳୁ ଉଠିକି ସବୁ ଯାକ ଗାଡ଼ି ବି ମୁଁ ମାନେ ଧୂପ ଦେଇ ସାରିଲାଣି। ଏଇ ଦେଖ, ମାନେ ଧୂପ ଦେଇ ସାରିଲାଣି। ଆଉ ଏ ଦେଖ, ଆମ ପୁରୁଣା ଗାଡ଼ି ଚାଷ ବି କରୁଛି ଆଉ ଡାଲା ବି ଲାଗିଛି, ଧାନ ବୋହୁଛି। ହେଲା, ଆମର ଦୁଇଟା ଯାକ ଗାଡ଼ି ଗାଁକୁ ପଳେଇ ଆସିଛି। ଆମେମାନେ, ସେମାନେ ତ ଗାଁରେ ଥିଲେ କାଟୁଥିଲେ, ଆମେମାନେ କ'ଣ କରୁଥିଲୁ ନା ଆମେମାନେ ବାହାରେ କାଟୁଥିଲୁ। ଆମେମାନେ ପଳେଇ ଆସିଲାଣୁ 2 ଦିନ ହେଲେ ହିଁ ଗାଁକୁ ପଳେଇ ଆସିଲାଣୁ। 2 ଦିନ ହେଲେ ଆମେ ଗାଁରେ କାଟୁଛୁ। ଆଜି ବି ଗାଁରେ କଟା ହେବ। ତ 2 ଦିନ ହେଲେ ଗାଁରେ ଯେହେତୁ ଆମେ କାଟୁଛୁ, ଦୁଇଟା ଗାଡ଼ିରେ ଦୁଇ ଦୁଇଟା ଚାରିଟା ଗାଡ଼ି ଦରକାର। ତ ଆମର ଚାରିଟା ଯାକ ମାନେ ଟ୍ରାକ୍ଟର ଧାନ ବୋହିବାରେ ହିଁ ଲାଗିଛି। ମୋ ଗାଡ଼ି ମୋ ପାଖରେ ଅଛି, ଆଉ ଗୋଟେ ଗାଡ଼ି ମୋ ପାଖରେ ଲାଗିଛି, ଆଉ ଦୁଇଟା ଗାଡ଼ି ସେପଟ ଗାଡ଼ିରେ ଲାଗିଛି। ତ ଏମିତିଆ କଥା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା, ଗାଡ଼ି ପାଖରେ ପହଞ୍ଚିବା, ଗାଡ଼ି ପାଖରେ କାମ ଫାମ କରିବା। ଆଉ ପାଗ ଆଜି ଦେଖ, ଆଜି ପାଇଁ ମେଘୁଆ ମେଘୁଆ ପାଗ କରିଛି। ବାକି ପିଙ୍କୁ ଭାଇ ପଳେଇଛି ବୋଲି ଆଜି ସବୁ ଯାକ ମୁଁ ଗାଡ଼ି ଧୂପ, ନହେଲେ ପିଙ୍କୁ ଭାଇ ସବୁବେଳେ ଧୂପ ଦିଅନ୍ତି। ତ ଚାଲ, ଫଟାଫଟ ସେ ଯିବା। ତ ଫାଇନାଲି ଏବେ ମୁଁ ବାହାରି ଯାଇଛି, ଗାଡ଼ି ନେଇକି ପଳେଇ ଆସିଲାଣି। ଆଉ ଦେଖ, ସକାଳୁ ସକାଳୁ ପାଗଟା ଦେଖ କୋଉଭଳିଆ। ଆଉ ଏପଟ ସାଇଡ଼୍ ଧାନ ତକ ପ୍ରାୟ ଅଛି, ଏପଟ ସାଇଡ଼୍ ତ ଫୁଲ୍ ଅଛି। ଆଉ ତ ଏଇଆକୁ ଆମେ କାଲି କାଟୁଥିଲୁ, ସେପଟୁ କାଟୁଥିଲୁ, ସେଇପଟୁ ମାନେ କାଟି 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 ଇଆଡ଼ିକି ଆସୁଥିଲୁ। ତ ଏମିତିଆ କଥା, ସେଇପଟୁ ଆମେ କାଟି କାଟି ଆସୁଥିଲୁ। ଆଜି ବି ସେଇଠି କାଟିବୁ। ଏଇଠି ମେସିନ୍ ଥୁଆ ହେଇଛି, ଏଇଠି କାଟି କାଟି ଏମିତି ଆଡ଼ିକି ଆସିବୁ। ତ ଚାଲନ୍ତୁ ଯିବା, କିନ୍ତୁ ଆମକୁ ବୁଲିକି ଯିବାକୁ ପଡ଼ିବ, କାହିଁକିନା ଏପଟେ ବାଟ ଏଇନା ଫିଟିନି ନା। କାଲି ଆମେ ଏଇଠି ଗାଡ଼ି ଖାଲି କରିଦେଲୁ, କିନ୍ତୁ ବାଟ ଫିଟିଲାନି ଏପଟେ। ତ ସେଥିପାଇଁ ଆମେ ଆଗ ପଟେ ବୁଲିକି ଯାଉଛୁ, କାହିଁକିନା ମାଟି ବି ଏପଟେ କାଦୁଆ ଅଛି। ଏପଟେ ଯାଇ ଆଗ ପଟେ ବୁଲିକି ଯାଉଛୁ। ମେସିନ୍ ଏଇଠି ଥୁଆ ହେଇଛି, ସେଇ ମେସିନ୍ ସେଠି। କାଲି ଗୋଟେ ଦିନରେ ପୁରା ସେଇ ପଟୁ ଏମିତି କାଟି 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 ଟୋଟାଲ ଗୋଟେ ଏରିଆ କାଟି ଦେଇଛି ଭାଇ। ଆଉ ମେସିନ୍ ଯାଇ କେଉଁଠି ଦେଖ, ମେସିନ୍ ଯାଇ ସେଠି କାଟୁଥିଲି, ସେଠି ସେଇଠି ସଇଲା, ମେସିନ୍ ଆଣିକି ରଖିଲି ଏଠି। ଚାଲ ଯିବା ଗାଡ଼ି ପାଖକୁ। ବାକି ଚାଲ ଯିବା। ଏଇଟା ସବୁ ଆମେ କାଲି ଗୋଟାଏ ଦିନକେ ଉଡ଼େଇ ଦେଇଛୁ। କାଲି ଗୋଟେ ଦିନରେ କେଇଟା ବିଲ କାଟିଛି, ସେଗୁଡ଼ା ବଡ଼ ବଡ଼ ବିଲ ସବୁ କାଟିଦେଇଛି ସବୁ। 12-13 ଘଣ୍ଟା ନା କେତେ ଘଣ୍ଟା ଚାଲିଛି ଗାଡ଼ି, ସବୁ ରାମ୍ପି ଦେଇଛି। ଯୋଉଟେ ବ୍ୟାରେଲ ଯେଉଁ ସକାଳେ ତେଲ ଆଣିଥିଲି ସିଏ ସରି, ମାନେ 30 ଲିଟର ଦୁଇଟା ସରି, 60 ଲିଟର ସରି, ପୁଣି ଗୋଟେ ରାତିରେ ପୁଣି ଆଉ ଗୋଟେ 30 ଲିଟର ଆଇଥିଲା। ଯାହାହେଲେ ସେ 30 ଲିଟର ଆଉ ଅଳ୍ପ କିଛି ବଞ୍ଚିଛି। ଯାହା କୁହ, ଗୋଟାଏ ଦିନ ପରେ ମୋ ଗାଡ଼ି ଚଲାଉଛି। ଆଉ ଗାଡ଼ି ଆଗ ଅପେକ୍ଷା ଟିକିଏ ମାନେ ହାଲକା ଫୁଲକା ଫାଙ୍କାଳିଆ ଫାଙ୍କାଳିଆ ଲାଗୁଛି, କିନ୍ତୁ ହଁ, ଭଲ ଲାଗୁଛି। ଆଉ କେଉଁଦିନ ମୋ ହାତକୁ ମୋ ଗାଡ଼ି ଆସିବ, କେଉଁଦିନ ଇଏ ସରିବ, ପୁଣି ଆମର ମାଟି ଖୋଳା କାମ ଷ୍ଟାର୍ଟ ହେଇଯିବ। ଫଟାଫଟ ସେ ଗ୍ରୀସିଂ ଫ୍ରିସିଂ କରି ରେଡ଼ି କରିଦେବା। ଆଉ ଗାଡ଼ି ମୋର ଦେଖ କେମିତି ଅସନା ହେଇ ପଡ଼ିଛି, କାଦୁଅ ଧାନ ବହୁଛି ନା, ପୁରା ଅସନା ଅସନା ହେଇ ପଡ଼ିଛି। ଏଠି ପାରା ଟିଉଁ ଟିଉଁ କରିଦେଇଛି, ଆଉ ଧୂଳି ଫୁଳି ଟିକେ ପଡ଼ିକି ଅଛି, ଧୁଆ ଧୁଇ ସଫାସଫି ଟିକେ ହେଇନି। ଆରେ ଟିକେ ରଷ୍ଟ ଉଠିଲାଣି ରେ, ଏଇଟା କଲର୍ କରିଥିଲି, ଏବେ ରଷ୍ଟ ଉଠିଲାଣି। ଆଉ ବି ଟିକେ ନେବ ଦେଖିବାକୁ ପଡ଼ିବ, ସରିଲା ପରେ ଟଚଅପ୍ ଫଚଅପ୍ କରିବା। ବାକି ନମ୍ବର ପ୍ଲେଟ୍ ଲାଗିଯାଇଛି, ଦେଖ କେମିତି ଦେଖାଯାଉଛି ଗାଡ଼ି ମୋର, ଭଲ ଦେଖାଯାଉଛି। କିନ୍ତୁ ଧୁଆ ଧୁଇ କରିଦେଲେ ଆଉ ଟିକେ ଚିକଣ ହେଇଯିବ। ଆଉ ଚାଷ ପରେ ୟାକୁ ଯେଉଁ ମୁଁ ଛଡ଼େଇବାକୁ ଚେଷ୍ଟା କରିଥିଲି, ଛଡ଼େଇଲିନି, ଆବଶ୍ୟକତା ନାହିଁ ଏତେଟା ଛଡ଼େଇକି ୟାକୁ ଇଏ କରିବା ପାଇଁ। ଆଉ ଡାଲା ଅବସ୍ଥା ଦେଖ, ଡାଲା ବି ମାନେ ଧୂସ ଫୁସ ଲାଗିକି ଘଷି ଘଷି ଘେସରା ହେଇଯାଇଛି, ଚକା ସବୁ ନେଇଯାଇଛି। ଚାଲନ୍ତୁ ଫଟାଫଟ ସେ ଷ୍ଟାର୍ଟ କରିଦେବା କାମ। ଗଣେଶ, ଗୋଟେ ଭୁଲ କଲି ମୁଁ, ଗାଡ଼ିଟା ପଛୁଆ କରିକି ଏମିତି ଲଗେଇ ଦେଉଛି, ତେଲଟା ଲଗେଇଦେବା। ତାପରେ କାଦୁଅ ତ ନାହିଁ, ନରମ ମାଟିରେ ଚାଲିଥିଲା, କାଦୁଅ ନଥିବ ନା, କାଦୁଅ ଫାଦୁଅ ନାହିଁ, ଗଲା ବଢ଼ିଆ। ତ ଫାଇନାଲି ରେଡ଼ି ସମସ୍ତେ, ଏବେ ଆମେ ଚାଲିଲୁ କାଟିବାକୁ। ଲୋକ ବି ରେଡ଼ି, ଲୋକ ବି ଚାଷୀ ସବୁ ଠିଆ ହେଇଗଲାଣି ବିଲ ମୁଣ୍ଡରେ। 1, 2, 3 ଛିଡ଼ା ହେଇଗଲାଣି। ବାକି ପହଞ୍ଚିବା ଆଉ କାଟିବା। ଆଉ କୋବେଟା ଟ୍ରାକ୍ଟର ଆଇଛି ଚାଷ କରିବାକୁ।
ଖାଲି କରିସାରିଲେ ଗହିର ଖାଲି। ଏପଟୁ ପୁରା ଗୋଟିଏ ମୁଣ୍ଡରୁ କାଟି କାଟି ଯାଉଛୁ। ତ ଫାଇନାଲି ଷ୍ଟାର୍ଟ ହେଇଗଲାଣି କାମ। ଏଇ ବିଲଟା ମୁଁ କାଟିଲି, ଗୋଟେ ଟାଙ୍କି ହେଲା ଧାନ ଢାଳୁଛୁ। ବାକି ଆଉ ଅଳ୍ପ ଅଛି ଏ ବିଲରୁ। ଏ ବିଲ ସରିଲା ପରେ ସେଠି ଗୋଟେ ବିଲ, ଏମିତି ହେଇ ହେଇକା ଏମିତି ଧୀରେ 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 କଟି କଟି ଆମର ସେଠି ବିଲ ପଳେଇବ। ଆଉ ଆମ ବିଲ ଆଜି କାଟିଦେବା। ଆଉ ଦେଖ, ଆମେ କାଲି ଯେଉଁ ଷ୍ଟାର୍ଟ କରିଥିଲୁ, ସେଠୁ ଷ୍ଟାର୍ଟ କରିଥିଲୁ। ଏମିତି କାଟି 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 କାଟିକା ଏରା ସବୁ କଟା ହେଇଛି। ତାପରେ ଏଗୁଡ଼ା ଚାଲିଛି ଆଉ। କାଲି ରାତିରେ ବର୍ଷା ଝିପି ଝିପି କରୁଥିଲା, କିନ୍ତୁ ଆଜି ସକାଳୁ ସକାଳୁ ମାତ୍ର ଖଣ୍ଡେ ଖଣ୍ଡେ ବିଲ କାଟିଛି, 2 ଖଣ୍ଡ ବିଲ କାଟିଛି, ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଷ୍ଟାର୍ଟ ହେଇଗଲା, ପୁଣି ଶୁଆ ଧାନକୁ ବର୍ଷା ଷ୍ଟାର୍ଟ ହେଇଗଲା। କ'ଣ କରିବା, କ'ଣ କରାଯାଇପାରିବ? ଦେଖିବା କ'ଣ ହେଉଛି। ଆଉ ଭାଇ ଦେଖ, ଏଠି ଜୋରେ ବର୍ଷା ହେଲା, ଆଉ କାଟି ହେଉନି, ପାଣି ଗଳିଣି ହୁଡ଼ୁ। ଝିପି ଝିପି ହେଉଛି, କିନ୍ତୁ ହୁଡ଼ରୁ ପାଣି ଗଳିଣି, ମାନେ ଜାମ୍ କରୁଛି ଖାଲି, ଆଉ କାଟି ହେବନି। ପୁରା ଓଦା, ପୁରା ଓଦାରେ ବାପ, ଗାଡ଼ି ପୁରା ଓଦା ହେଇଗଲା। କାଲି ରାତିରେ ଟିକେ ଟିକେ ଝିପି ଝିପି ହେଉଥିଲା, କିନ୍ତୁ ସକାଳୁ ଷ୍ଟାର୍ଟ ହେଇଗଲା। ଆଉ କ'ଣ କରିବା ଗଣେଶ, କ'ଣ କରିବା? କାଟି ହେଉନି। ଛିଡ଼ା ଧାନ ହେଇଥିଲେ ଯାହା ଯେମିତି କଟି ଯାଇଥାନ୍ତା। ପଡ଼ିଯାଇଛି, ନିର୍ମା ଧାନ ପଡ଼ିଯାଇଛି। ଖାଲି ଢାଉ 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 ମାଡ଼ କରୁଛି ଥେସର, ଥେସର ଜାମ୍ କରୁଛି। ଆଉ ଦେଖ ମୋ ଗାଡ଼ି ବର୍ଷାରେ କେମିତି ଦେଖାଯାଉଛି। ଓ ପୁରା ଚିକଣ ହେଇଗଲା ରେ। ଫାଇନାଲି କାମ ବନ୍ଦ ହେଇଗଲା, ଆଉ ଏବେ ଆମେ ସମସ୍ତେ ବାହାରିଲୁ। ଆକ୍ଚୁଆଲି ମେସିନ୍ ଏଇଟା ରଖିଦେବୁ, ଆଉ କିନ୍ତୁ ଟ୍ରାକ୍ଟର ଦୁଇଟାକ ନେଇକି ପଳେଇବୁ। କାଳିଆ, ମୁଁ ଟ୍ରାକ୍ଟର ଦୁଇଟା ନେଇକି ପଳେଇବା, ମେସିନ୍ ରଖିଦେବା ତ ଆଉ ରେଡ଼ି। ତ କାଳିଆ ମୁଁ ବହୁତ ଦିନ ପରେ ଆମ ଭିଡ଼ିଓ ବାହାରିଲି, କାହିଁକିନା କାଳିଆ ମୁଁ ସେପଟ ମେସିନ୍ରେ ରହୁଥିଲେ ଆଗରୁ ତ ବାହାରନ୍ତି, ଚାଲ ଯାଆନ୍ତି, କିନ୍ତୁ ଏବେ ସେ ମେସିନ୍ରେ ରହିନ୍ତି। ତ ଚାଲନ୍ତୁ ଯିବା, ଆମେ ପଳେଇବୁ। ବିଲଟା ଅଧା ହିଁ ରହିଲା ବାକି। ଚାଲ ଯିବା, ମେସିନ୍ ଏଠି ରହିବ, ଦୁଇଟା ଟ୍ରାକ୍ଟର ନେଇ ପଳେଇବୁ। ଚାଲ, ଷ୍ଟାର୍ଟ ମାର। ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ବର୍ଷାରେ ମୋ ଗାଡ଼ି ପୁରା ଧୋଇ ହେଇଗଲା ଭାଇ, ପୁରା ଚିକଣ ଦେଖାଯାଉଛି। ଚାଲ ଗୋଡ଼ କାଢ଼େ। ସକାଳେ ଆସିଲା ବେଳେ 1000 ଟଙ୍କା ତେଲ ପକେଇ ଯାଇଥିଲି ହେଲା। କାଲି ଲେଟ୍ ରାତି ପର୍ଯ୍ୟନ୍ତ କାମ ହେଲା, ତେଲ ପ୍ରାୟ ସରିଯାଇଥିଲା। ମୁଁ ଚେକ୍ କଲା ବେଳକୁ ଭାଇ ତେଲ ନାହିଁ। ଓ ପାଣି ଗଲା ରେ, ଏ ସାଲା ଓଦା ହେଇଗଲି। ପାଣି ଦେବା, ଝାଡ଼ି ଦେବା। ଓଦା ହେଇଗଲି ରେ। ବିଶ୍ୱାସ କର, ମୋତେ ଗାଡ଼ି ଚଲେଇଲେ ମାନେ ଏତେ ଖୁସି ଲାଗୁଛି ଏ ଟ୍ରାକ୍ଟର, ମାନେ ମୁଣ୍ଡ ଖରାପ। ବହୁତ ଦିନ ପରେ ମାନେ ଚଲାଉଛି, ପାଖାପାଖି କେତେ 20-25 ଦିନ ହେଲାଣି ଚଲେଇ ନଥିଲି। ଫାଷ୍ଟ ଗଲୁ ଛଇତାନା, ତାପରେ ବାଳକାଟି, ତାପରେ ଆସିଲୁ କର୍ଣ୍ଣପୁର, ତାପରେ କାଟିଲୁ ହେଉଛି ଶୌଳଖଲ, ତାପରେ ମାଛପୁର, ତାପରେ ରଟିଲ, ତାପରେ ପୁଣି ଆସିଲୁ କର୍ଣ୍ଣପୁର, ଏ ସରି, ପୁଣି ଆସିଲୁ ଶୌଳଖଲ, ତାପରେ ରଟିଲ। ରଟିଲରେ ଲାଷ୍ଟ କରିକି ତାପରେ ଆସିଲୁ କୁବାଗଡ଼। କୁବାଗଡ଼ ହାଇସ୍କୁଲ, ଏଇଟା ହାଇସ୍କୁଲ। ହାଇସ୍କୁଲ ପଛପଟେ 2 ଦିନ ହେଲେ କାଟୁଥିଲୁ। ଆଜି ତ ଭାଇ ଏମିତି ବର୍ଷା, ଦେଖ ଏଠି କାଦୁଅ ହେଇଗଲା। କାଲି ଏଠି ଆମେ ଧାନ ବୋହୁଥିଲୁ ସବୁ, ଏମାନେ ଟୁଇଲ ଗାଡ଼ି ଆମର ଧାନ ବୋହୁଥିଲା। ଆଜି ଦେଖ ମାନେ କେତେ ଜୋର ବର୍ଷା ହେଲା ଯେ ଗୁଳା ହେଇଗଲା ଭଳିଆ ଆଉଛି, ଗୁଳା ହେଲା ଭଳିଆ ଆଉଛି ଗୁଳା। ଦେଖାଉଛି ଇଏ କାଦୁଅ। ଚାଲ ଯିବା, ଆଉ ଡେରି କରିବାନି, ପଳେଇବା। ଆଉ ବର୍ଷା ତ କାମ ବନ୍ଦ ହେଇଗଲା, ଆଉ ଆମେ ଯାଉଥିଲୁ ଘରକୁ। ତା ଭିତରେ ପ୍ରୋଗ୍ରାମ୍ ହେଲା, ମାନେ ରୋଷେଇ ହେବ। ତ ରୋଷେଇ ହେବ ଯେହେତୁ ଚିକେନ୍ କରିବୁ, ତ ଚିକେନ୍ ଏଠି କଟାକଟି ଚାଲିଛି। ବାକି ଚିକେନ୍ କଟା ସରିଲା ପରେ, ଚିକେନ୍ କଟା ହେଉଛି, ବାକି ଚିକେନ୍ କଟାକଟି ସରିଲେ ନେଇକି ଯିବୁ। ଆଜି ଗୋଟେ ନଙ୍ଘା ରୋଷେଇଟା ହେବ ଆଉ ନା କ'ଣ କାଳିଆ?
ତା ସେତିକି ଟିଣ ପଇଡ଼।
ଟିଣା ପଇଡ଼, ଜୟ କଳା।
ଇଣ୍ଡିଆନ ଖାକି ପ୍ରସ୍ତୁତ। ତା ସେଠି ଦେଖିବା, ଥଣ୍ଡା ପାଣି ବ୍ୟବସ୍ଥା ତ ହବନି, ଗରମ ପାଣି ଟିକେ ବସିବ। ଆଉ କୁକୁଡ଼ା ନାଞ୍ଜ ଟିକେ ମୋ ପାଇଁ ନବ।
କୁକୁଡ଼ା ନାଞ୍ଜ, ହଉ।
ଆଉ ତା ଗୋଡ଼ ତ ତାର ନଥିବ ଦୋକାନରେ, ଗୋଡ଼ ଛାଡ଼ି ଦେଇକି ଆଇଛି ବୋଧେ, ସାଡ଼େ ଓଜନ କରୁନଥିବ।
ସେଇଆକୁ ଦେବୁ ଆମେ ଟିକେ କରିଦେବୁ।
ହଉ, ଠିକ୍ ଅଛି। ଏପର୍ଯ୍ୟନ୍ତ ହେଇଗଲା, ମାନେ ବର୍ଷା ବନ୍ଦ ହେବାର ନାଁ ଧରୁନି। ଏଇଟା ହେଉଛି ଚନ୍ଦନାୟର ଯେଉଁ 50 50 ଟୁଏଲ୍ଟା। ବାକି ଏପଟେ ବର୍ଷା ଚାଲିଛି, ଏପଟେ ରୋଷେଇ ଚାଲିଛି। ଭାତ ସରିଗଲା, ଆଉ ଏଠି ଚିକେନ୍ ପାଇଁ ମାନେ ରେଡ଼ି ଚାଲିଛି। ଆଳୁ ଫାଳୁ ଭଜା ଭଜି ହେଉଛି, ଆଉ ସବୁ ମସଲା ମସଲି ବି ରେଡ଼ି। ଚିକୁନ ବାବୁ ବି ପଳେଇ ଆସିଛନ୍ତି, ଆଉ କାଳିଆ ଆମ ଏଠି ବସି ହିସାବ ପତ୍ର ଚଲେଇଛନ୍ତି ତାଙ୍କର। ଆଉ ଏଠି ବିକୁଆଇ ପୁରା ବିରା ପାନ ଭଳିଆ ନିଶ ଫିସ କାଟି ପୁରା ଆକ୍ରାନ୍ତ କରୁଛି। ବାକି ମୁଁ ଏଠି ଛିଡ଼ା ହେଇଛି। ଆଉ ଏଠି ତ ବର୍ଷା ହେଉଛି ଆଉ ନାଚିକି। ଆଉ ତ ଫାଇନାଲି ରୋଷେଇ ସରିଯାଇଛି, ଆଉ ଚିକେନ୍ ଭାତ ବାଢ଼ି ଦେଇଛୁ। ଆଉ ଗୁଡ଼ାଏ ଡେରି ହେଇଗଲା, କାହିଁକିନା ଆମେ ସେପଟେ କାମ କରୁଥିଲୁ ନା, ସେଥିପାଇଁ ଡେରି ହେଇଗଲା। ଆଉ ତା ଭିତରେ ତରତରରେ ରୋଷେଇବାସ ସାରିକି ଖାଉଛୁ, ଆଉ ଭିଡ଼ିଓ କରିବା ମନ ନାହିଁ। ବାକି ଖାଇସାରୁ, ଆପଣମାନଙ୍କୁ ଦେଖାଉଛୁ। ଏଇଠି ଚିକେନ୍।
ରୋଷେଇ କରିଛନ୍ତି ଚନ୍ଦନ।
ଓଫ୍, ତ ଫାଇନାଲ୍ ଦେଖ, ଚିକେନଟା ଦେଖ, ରେଡ଼ି। ବାକି ବର୍ଷା ତ ମାନେ କମିବାର ନାଁ ଧରୁନି। ଆଉ ଗାଡ଼ିଟା ମୁଁ ସେଠି ରଖିଦେଇକି ଆସିଛି, ଆଉ ଖାଇ ପିଇ ତ ରେଡ଼ି ହେଇଗଲାଣୁ। ବାକି ସନ୍ଧ୍ୟା ହେଇଗଲାଣି। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଜୟ ଜଗନ୍ନାଥ।